ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ପିଏମ୍ଜିରେ ଗର୍ଜିଲେ ଆଶାକର୍ମୀ। ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଶାକର୍ମୀ। ଲୋଅର ପିଏମ୍ଜିରେ ଶତାଧିକ ଆଶାକର୍ମୀଙ୍କ ଆନ୍ଦୋଳନ ଦେଖାଦେଇଛି। ସ୍ଥାୟୀ ନିଯୁକ୍ତି, ମାସିକ 26,000 ଦରମା ଦାବିରେ ବିକ୍ଷୋଭ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବ୍ୟାନ୍ ସତ୍ତ୍ୱେ ବଢ଼ୁଛି ରାଜସ୍ୱ। ବ୍ୟାନ୍ ସତ୍ତ୍ୱେ ପାନ ଓ ଗୁଟଖାରୁ ବଢ଼ୁଛି ରାଜସ୍ୱ। 10 ବର୍ଷରେ 6595 55 କୋଟିର ଟିକସ ପାଇଛି ରାଜ୍ୟ। ପାନ ମସଲା, ଗୁଟଖା ଓ ତମ୍ବାଖୁରୁ ବଢ଼ିଛି ରାଜସ୍ୱ। କ୍ରମାଗତ ଭାବେ ବାର୍ଷିକ ବଢ଼ୁଛି ଗୁଟଖା, ତମ୍ବାଖୁର ଟିକସ। 2024-25ରେ 1047 କୋଟି ଟିକସ ଆଦାୟ କରିଛନ୍ତି। ଏନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ବଢ଼ିବ ତାତି। ଆଜିଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା, ପାଣିପାଗ ବିଭାଗର ପୂର୍ବାନୁମାନ। ତେବେ ରାଜ୍ୟରେ ଆଜିଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। କିଛି ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଭାଗ କହିଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଓ ସୋନପୁରରେ 40 ଡିଗ୍ରୀ ଟପିବ। ଏହାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଛି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି। ତେବେ ଗତକାଲି ବୌଦ୍ଧ ସବୁଠାରୁ ତତଲା ପାଲଟିଥିଲା। ଏଠାରେ ଦିନର ତାପମାତ୍ରା ମାତ୍ର 38.5 ଡିଗ୍ରୀ ରେକର୍ଡ ହୋଇଥିଲା। ଟିଟିଲାଗଡ଼ରେ 38, ଝାରସୁଗୁଡ଼ା ଓ ବଲାଙ୍ଗୀରରେ 37.4, ସୋନପୁରରେ 37.2, ଭବାନୀପାଟଣାରେ 37 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 34 ଡିଗ୍ରୀ ଓ କଟକରେ 33 ଡିଗ୍ରୀ ରହିଥିଲା। ଆସନ୍ତା 4ରୁ 5 ଦିନ ଯାଏଁ ଦିନବେଳା ତାତି କ୍ରମଶଃ 3ରୁ 4 ଡିଗ୍ରୀ ବଢ଼ିପାରେ ବୋଲି ଆକଳନ କରାଯାଇଛି। ସେହିଭଳି ରାତି ତାପମାତ୍ରା ବି 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବା ସହିତ ଗ୍ରୀଷ୍ମ ପ୍ରଭାବର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ନାଗରିକ, ଶିଶୁ ଓ ଅସୁସ୍ଥ ବ୍ୟକ୍ତି ଖରାରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। 10 ତାରିଖରେ ସମ୍ବଲପୁର, ସୋନପୁର, ଟିଟିଲାଗଡ଼, ଭବାନୀପାଟଣା ତାତି 40 ଡିଗ୍ରୀ ରହିବ। ତେବେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 39 ଡିଗ୍ରୀ, ନୂଆପଡ଼ା, ରାଉରକେଲା, ସୁନ୍ଦରଗଡ଼ ଓ ମାଲକାନଗିରି, ବାରିପଦା ଓ ପାରଳାଖେମୁଣ୍ଡିରେ 38, ଫୁଲବାଣୀରେ 37 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ପାରଦ 40 ଡିଗ୍ରୀ ଡେଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଟିଟିଲାଗଡ଼ରେ ତାପମାତ୍ରା 41 ଡିଗ୍ରୀ ହେବ ବୋଲି ପାଣିପାଗ ବିଭାଗ କହିଛି। ସେହିପରି ଝାରସୁଗୁଡ଼ା, ସୁନ୍ଦରଗଡ଼ରେ 40 ଡିଗ୍ରୀ ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛି। ଢେଙ୍କାନାଳ, ସମ୍ବଲପୁର, ରାଉରକେଲା ଓ ନୂଆପଡ଼ାରେ ପାରଦ 39 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ସେହିପରି ପରଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅଧିକା ପରବର୍ତ୍ତୀ ଖବର, ମାର୍ଚ୍ଚ 19ରୁ ନୂଆ ନିୟମ ଲାଗୁ କରିବ YouTube. Social media platform YouTube ନିରନ୍ତର ଏହାର ପ୍ଲାଟଫର୍ମ ନିୟମକୁ କଡ଼ାକଡ଼ି କରୁଛି। ସମ୍ପ୍ରତି କମ୍ପାନୀ ଏକ ବଡ଼ ପଦକ୍ଷେପ ନେଇଛି ଏବଂ ଏହାର ପ୍ଲାଟଫର୍ମରୁ 9.5 ନିୟୁତରୁ ଅଧିକ ଭିଡ଼ିଓ ଡିଲିଟ୍ କରିଛି। କଣ୍ଟେଣ୍ଟ ନିୟମ ଉଲ୍ଲଂଘନ ଯୋଗୁଁ ୟୁଟ୍ୟୁବ୍ ଏହି ଭିଡ଼ିଓଗୁଡ଼ିକୁ ଡିଲିଟ୍ କରିଦେଇଛି। ଏବେ କମ୍ପାନୀ କ୍ରିଏଟରଙ୍କ ପାଇଁ ଆଉ ଏକ ବଡ଼ ସତର୍କତା ଜାରି କରିଛି। କମ୍ପାନୀ ମାର୍ଚ୍ଚ 19ରୁ ନୂତନ ନିୟମ ଲାଗୁ କରିବାକୁ ଯାଉଛି। ୟୁଟ୍ୟୁବ୍ ଘୋଷଣା କରିଛି ଯେ ଅନଲାଇନ୍ ଜୁଆ ବିଷୟବସ୍ତୁ ସୃଷ୍ଟି କରୁଥିବା କ୍ରିଏଟରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ କ୍ରିଏଟରମାନେ ଅନସାର୍ଟିଫାଏଡ୍ ଜୁଆ ଆପ୍ କିମ୍ବା ୱେବସାଇଟ୍ ପ୍ରଚାର କରୁଥିବା ଭିଡ଼ିଓ ତିଆରି କରନ୍ତି, ସେମାନଙ୍କୁ ପ୍ଲାଟଫର୍ମରେ ବ୍ୟାନ୍ କରାଯିବ। କିନ୍ତୁ ନୂତନ ନିୟମ କାର୍ଯ୍ୟକାରୀ ହେବା ପରେ ଯଦି କୌଣସି କ୍ରିଏଟର ଏପରି କୌଣସି ସାଇଟ୍ କିମ୍ବା ଆପ୍ରୁ ନିଶ୍ଚିନ୍ତ ରିଟର୍ଣ୍ଣ ଦାବି କରନ୍ତି, ତେବେ ତାଙ୍କର ବିଷୟବସ୍ତୁ ମଧ୍ୟ ଡିଲିଟ୍ ହୋଇଯିବ। ସେହିପରି ଗତ ବର୍ଷ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ୟୁଟ୍ୟୁବରେ ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରୁଥିବା 29 ଲକ୍ଷ ଭିଡ଼ିଓ ଡିଲିଟ୍ କରାଯାଇଥିଲା। ତେବେ ଯୁବ ଦର୍ଶକଙ୍କୁ ସୁରକ୍ଷା ଦେବା ପାଇଁ ଏହା କରିବା ଜରୁରୀ ହୋଇଯାଇଛି ବୋଲି କମ୍ପାନୀ ପକ୍ଷରୁ ପ୍ରକାଶ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ପିଜି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ। ଆଜିଠୁ ସ୍ନାତକୋତ୍ତର ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ପ୍ରବେଶିକା ପରୀକ୍ଷା ମାର୍କ ଅନୁଯାୟୀ ଚୟନ। ତେବେ ଆଜିଠୁ ଏକକ ପିଜି ପରୀକ୍ଷା ସିପିଟି ପାଇଁ ଆବେଦନ ଆରମ୍ଭ ହେବ। ତେବେ ଆଜିଠାରୁ ଫର୍ମ ପୂରଣ ଆରମ୍ଭ ହୋଇଥିବା ବେଳେ 28 ଶେଷ ତାରିଖ ରହିଛି। ଏହାପରେ 29 ତାରିଖରେ ଫର୍ମ ସଂଶୋଧନ କରିପାରିବେ। ତେବେ କ୍ୟାରିୟର ମାର୍କକୁ ଚଳିତ ପରୀକ୍ଷାରେ ଧରାଯିବ ନାହିଁ। ପରୀକ୍ଷା ମାର୍କକୁ ନେଇ ପିଲା କଲେଜରେ ନାମ ଲେଖାଇବେ। ମେ 4 ତାରିଖରୁ 18 ତାରିଖ ଯାଏଁ ପରୀକ୍ଷା ହେବ। ପ୍ରଥମ ପର୍ଯ୍ୟାୟ ନାମଲେଖା ଚାରୋଟି ରାଉଣ୍ଡରେ କରାଯିବ।
ଯେଉଁମାନେ ନାମ ଲେଖାଇବେ, ସେମାନେ ସ୍ନାତକ ପ୍ରମାଣପତ୍ର 2 ମାସ ଭିତରେ ଦାଖଲ କରିବା ଆବଶ୍ୟକ ବୋଲି କୁହାଯାଇଛି। ଯେଉଁମାନେ ଦାଖଲ କରିପାରିବେ ନାହିଁ, ତାଙ୍କର ନାମ ବାତିଲ କରାଯିବ। ତେବେ ଗତବର୍ଷ ରାଜ୍ୟର 116 ଉଚ୍ଚ ଶିକ୍ଷାନୁଷ୍ଠାନରେ 12,891 ସିଟ୍ ପାଇଁ ନାମଲେଖା ହୋଇଥିଲା। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଓ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆହୁରି କମିବ ଟ୍ୟାକ୍ସ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ସଂକେତ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୁମ୍ବାଇରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେବା ସମୟରେ ଜିଏସ୍ଟି ହାର ହ୍ରାସ ପାଇଁ ସଂକେତ ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଜିଏସ୍ଟି ହାର ଏବଂ ସ୍ଲାବକୁ ସରଳୀକରଣ କରିବାର କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେ କହିଛନ୍ତି ଯେ ଟିକସ ସ୍ଲାବଗୁଡ଼ିକର ତର୍କସଙ୍ଗତ ଶେଷ ହେବା ପରେ ଜିଏସ୍ଟି ହାର ଆହୁରି ହ୍ରାସ କରାଯିବ, ଯାହା କରଦାତାଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିବ। ବିଜନେସ୍ ଟୁଡେରେ ଏକ ରିପୋର୍ଟ ଅନୁଯାୟୀ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ରେଭିନ୍ୟୁ ନ୍ୟୁଟ୍ରାଲ ରେଟ୍, ଯାହାକି ଆର୍ଏନ୍ଆର୍, 2017ରେ 15.8% ରହିଥିଲା, ଯାହାକି 2023ରେ 11.4 ପ୍ରତିଶତକୁ ହ୍ରାସ ପାଇବ। ଏହାକୁ ଏବେ ଆହୁରି ହ୍ରାସ କରାଯିବ। ଆଗାମୀ ସମୟରେ ଏକ ବଡ଼ ଟିକସ ରିହାତି ସମ୍ପର୍କରେ ସୂଚନା ଦେଇ ସେ କହିଥିଲେ ଯେ ଟିକସ ସରଳୀକରଣ ଦ୍ୱାରା ଶିଳ୍ପ ଏବଂ ବ୍ୟବସାୟୀମାନେ ଲାଭବାନ ହେବେ। ଏଥିସହିତ ଯଦି ଟିକସ ହ୍ରାସ କରାଯାଏ, ତେବେ ଜିନିଷଗୁଡ଼ିକ ମଧ୍ୟ ଶସ୍ତା ହୋଇଯିବ, ଯାହା ଗ୍ରାହକଙ୍କୁ ଲାଭ ଦେବ। ଷ୍ଟାର୍ଟଅପ୍ ଏବଂ ଏମ୍ଏସ୍ଏମ୍ଇ ଉପରେ ଟିକସ ବୋଝ ମଧ୍ୟ ବହୁ ପରିମାଣରେ ହ୍ରାସ ପାଇବ। ଅଧିକା ପରବର୍ତ୍ତୀ ଖବର, ଆକାଶରେ ଦେଖାଯିବ ଲାଲ ଚନ୍ଦ୍ର। ମାର୍ଚ୍ଚ 14ରେ ଘଟିବ ଦୁର୍ଲଭ ଘଟଣା। ଆକାଶରେ ଦୃଶ୍ୟମାନ ହେବ ଲାଲ ରଙ୍ଗର ଚନ୍ଦ୍ର। ତେବେ ମାର୍ଚ୍ଚ 14ରେ ଲାଲ ଚନ୍ଦ୍ର ଲାଲ ରଙ୍ଗର ଦେଖାଯିବ। 13 ତାରିଖ ରାତିରେ ଓ 14 ତାରିଖ ସକାଳେ ଏହା ଦେଖିବାକୁ ମିଳିବ। ସେହିଦିନ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମଧ୍ୟ ହେବ, ଯାହାକି ଜ୍ୟୋତିର୍ବିଜ୍ଞାନ ଇତିହାସରେ ଏକ ଦୁର୍ଲଭ ଘଟଣା ହେବାକୁ ଯାଉଛି, କାରଣ ଏଥର ଚନ୍ଦ୍ର ରକ୍ତ ଲାଲ ରଙ୍ଗରେ ଦୃଶ୍ୟମାନ ହେବ। ବୈଜ୍ଞାନିକମାନେ ଏହାକୁ ସୁପର ଲୁନର ଇଭେଣ୍ଟ ବୋଲି କହିଥାନ୍ତି, କାରଣ ପୂର୍ଣ୍ଣ ଗ୍ରହଣ ହେବ ଏବଂ ଚନ୍ଦ୍ରର ରଙ୍ଗ ରକ୍ତ ଲାଲ ରଙ୍ଗ ହେବ। ଯେତେବେଳେ ଧରିତ୍ରୀର ଛାଇ ଚନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବେ ବା ଆଂଶିକ ଭାବେ ଢାଙ୍କି ଦେଇଥାଏ, ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। ଚନ୍ଦ୍ର ଓ ସୂର୍ଯ୍ୟ ମଧ୍ୟରେ ପୃଥିବୀ ରହିଲେ ମଧ୍ୟ ଚନ୍ଦ୍ରଗ୍ରହଣ ହୋଇଥାଏ। ଚନ୍ଦ୍ର ନିଜର କକ୍ଷରେ 5 ଡିଗ୍ରୀ ଝୁଲି ରହିଛି। ଏଥିପାଇଁ ଫଳ ମୁନ୍ ଧରିତ୍ରୀର ଛାଇ ବା ଟିକିଏ ଉପରେ ବା ତଳେ ରହିଥାଏ। ମାତ୍ର ଚନ୍ଦ୍ର ନିଜର କକ୍ଷରେ ଦୁଇଟି ସ୍ଥିତିରେ ଆସିଥାଏ, ଉପରକୁ ନୁହେଁ କି ତଳକୁ ନୁହେଁ, ଯେତେବେଳେ ଧରିତ୍ରୀ ଓ ସୂର୍ଯ୍ୟ ଏକ ହରିଜଣ୍ଟାଲ ପ୍ଲେନ୍ରେ ରହିଥାନ୍ତେ, ଅର୍ଥାତ୍ ଗୋଟିଏ ଲାଇନ୍ରେ ରହିଲେ ଏପରି ସ୍ଥିତିରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିଥାଏ। ଅଧିକା ପରବର୍ତ୍ତୀ ଖବର, ମାର୍କେଟରେ ପୁଳା ପୁଳା ନକଲି ମେଡ଼ିସିନ। ବିଭିନ୍ନ ସ୍ଥାନରୁ ଓଡ଼ିଶାକୁ ଆସୁଥିଲା ପୁଳା ପୁଳା ନକଲି ମେଡ଼ିସିନ। ମେଡ଼ିସିନ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ରୋଗୀଙ୍କ ବିଶ୍ୱାସରେ ବିଷ ଦେଉଛନ୍ତି କିଛି ଅସାମାଜିକ ବ୍ୟକ୍ତି। ମାର୍କେଟରେ ବୁଲୁଛି ପୁଳା ପୁଳା ନକଲି ମେଡ଼ିସିନ। ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଛି ନକଲି ମେଡ଼ିସିନ। ମାର୍କେଟରେ zinc sulphate, sodium lactate, heparin sodium injection ନିମ୍ନମାନର ବୋଲି ଧରାପଡ଼ିଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କଲିକତା, ହାଇଦ୍ରାବାଦ ଏହିସବୁ ସ୍ଥାନରୁ ଓଡ଼ିଶାକୁ ଆସୁଥିଲା ନକଲି ମେଡ଼ିସିନ। 3 ବର୍ଷରେ 103ଟି ମେଡ଼ିସିନ ନିମ୍ନମାନର ରହିଥିବା ଧରାପଡ଼ିଛି। ଚାରି ସପ୍ଲାୟରଙ୍କ ସମେତ ସେହି କମ୍ପାନୀକୁ କଳା ତାଲିକାଭୁକ୍ତ କରାଯାଇଛି। 2022-23ରେ 45ଟି ମେଡ଼ିସିନକୁ ନିମ୍ନମାନର ଘୋଷଣା କରାଯାଇଛି। ଆଉ ସେହିପରି 2023-24ରେ 32ଟି, 2024-25ରେ 26ଟି ମେଡ଼ିସିନ ନିମ୍ନମାନର ରହିଥିବା ଧରାପଡ଼ିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଅଧିକା ପରବର୍ତ୍ତୀ ଖବର, ଝିଅ ହେଲେ 50,000, ପୁଅ ହେଲେ ଗାଈ। ତୃତୀୟ ସନ୍ତାନ ପାଇଁ ନିଜର ଦରମାରୁ ଦେବେ ଟିଡିପି ଏମ୍ପି। ଝିଅ ହେଲେ 50,000, ପୁଅ ହେଲେ ଗାଈ। ଆନ୍ଧ୍ରପ୍ରଦେଶ ବିଜୟନଗରମର ଟିଡିପି ଏମ୍ପି କେ ଆପଲା ନାଇଡୁ ନିଜର ନିର୍ବାଚନ ମଣ୍ଡଳୀରେ ମହିଳାମାନଙ୍କୁ ଅଧିକ ପିଲା ଜନ୍ମ ପାଇଁ ପ୍ରୋତ୍ସାହିତ କରିଛନ୍ତି। ପ୍ରତି ତୃତୀୟ କନ୍ୟା ସନ୍ତାନ ଜନ୍ମ ପାଇଁ ସେ ନିଜର ଦରମାରୁ 50,000 ଟଙ୍କା ଏବଂ ପୁତ୍ର ସନ୍ତାନ ପାଇଁ ଗାଈ ଓ ବାଛୁରୀ ଉପହାର ଦେବେ ବୋଲି ଘୋଷଣା କରିଛନ୍ତି। ସେ କହିଛନ୍ତି, ନବଜାତ କନ୍ୟା ସନ୍ତାନଙ୍କ ନାଁରେ 50,000 ଟଙ୍କା ଜମା କରିବେ। ଉକ୍ତ କନ୍ୟା ବିବାହ ବୟସରେ ପହଞ୍ଚିବା ବେଳକୁ ଏହି ଜମା 10 ଲକ୍ଷ ଟଙ୍କା ହୋଇପାରିବ। ନାଇଡୁଙ୍କ ଘୋଷଣା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଟିଡିପି ନେତା ଓ କର୍ମୀମାନେ ଉକ୍ତ ଘୋଷଣାକୁ ସେମାନଙ୍କ ଆକାଉଣ୍ଟରେ ପୁନଃ ପୋଷ୍ଟ କରିଛନ୍ତି। ଏମ୍ପିଙ୍କ ଏହି ଘୋଷଣାକୁ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ପ୍ରଶଂସା କରିଛନ୍ତି। ମହିଳା କର୍ମଚାରୀଙ୍କୁ ସଂଖ୍ୟା ନିର୍ବିଶେଷରେ ପିଲା ଜନ୍ମ ପାଇଁ ମାତୃତ୍ୱ ଛୁଟି ଯୋଗାଇ ଦିଆଯିବ ବୋଲି ଚନ୍ଦ୍ରବାବୁ ଶନିବାର କହିଥିଲେ। ଅଧିକା ପରବର୍ତ୍ତୀ ଖବର, ଗର୍ଜିବେ ଚାଷୀ, ଚାଷୀଙ୍କୁ ମିଳିନି ବୀମା କ୍ଷତିପୂରଣ, ଆଜି ରେଳରୋକ। ତେବେ ବରଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବାଟବଣା ହୋଇପଡ଼ିଛି। ଏଠାରେ ଅନେକ କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା କ୍ଷତିପୂରଣ କିମ୍ବା ଇନପୁଟ୍ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଜିଲ୍ଲାରେ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗତ 2023ରେ ମିଗଜୋମ୍ ବାତ୍ୟା ସମୟରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏପର୍ଯ୍ୟନ୍ତ ବୀମା କ୍ଷତିପୂରଣ କିମ୍ବା ଇନପୁଟ୍ ସହାୟତା ମିଳିପାରିନାହିଁ। ତେବେ ଅନ୍ୟପଟେ ବିଭିନ୍ନ ଚାଷୀଙ୍କୁ ନାନା ଆଳ ଦେଖାଇ ସେଥିରୁ ବଞ୍ଚିତ କରାଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ସମ୍ପୃକ୍ତ କୃଷକ ସଂଗଠନ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛି। ପ୍ରଶାସନ, ବୀମା କମ୍ପାନୀ ଏବଂ ଚାଷୀ ସଂଗଠନ ମଧ୍ୟରେ ତୁହାକୁ ତୁହା ବୈଠକ ବସିଛି। ହେଲେ ବୈଠକରେ କୌଣସି ନିର୍ଯାସ ବାହାରି ପାରିନାହିଁ। ଫଳରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ସୋମବାର ସକାଳ 9ଟାରୁ ବରଗଡ଼ ରୋଡ ରେଳ ଷ୍ଟେସନରେ ସମ୍ପୃକ୍ତ କୃଷକ ସଂଗଠନ ରେଳ ରୋକ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଆନ୍ଦୋଳନ ପୂର୍ବରୁ ବରଗଡ଼ ରୋଡ ରେଳ ଷ୍ଟେସନ ପୋଲିସ ଛାଉଣିରେ ପରିଣତ ହୋଇଛି।